ଜାତୀୟ ରାଜପଥ ନିର୍ମାଣରେ ଅବହେଳା, 40 କିଲୋମିଟର ରାସ୍ତାକୁ ଲାଗିଲାଣି ୪ବର୍ଷ। ହଁ ଦର୍ଶକ ବନ୍ଧୁ, 157 ନମ୍ବର ଜାତୀୟ ରାଜପଥ ବିଜୟୱାଡ଼ା ରାଞ୍ଚି କରିଡର ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାର ଆସ୍କାଠାରୁ ଭଞ୍ଜନଗର 40 କିଲୋମିଟର ରାସ୍ତା ନିର୍ମାଣ ସକାଶେ ୪ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଲାଣି। ଏହା ଭିତରେ ସରକାର ବଦଳିଗଲେଣି, ତଥାପି ରାସ୍ତା ନିର୍ମାଣ ଶେଷ ହୋଇପାରିଲା ନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରତିଦିନ ଏହି ଅଧପନ୍ତରିଆ ରାସ୍ତାରେ ହଜାର ହଜାର ଲୋକ ଯାତାୟାତ କରୁଥିବା ବେଳେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଚଳାଚଳ କରୁଛି। ହେଲେ ଏଥିପ୍ରତି କାହାର ଦୃଷ୍ଟି ପଡୁନାହିଁ। ଗୋଟିଏ ପରେ ଗୋଟିଏ ପୋଲ ନିର୍ମାଣ କାର୍ଯ୍ୟ କଚ୍ଛପ ଗତିରେ ଚାଲିଛି। ରାସ୍ତାର ଗୋଟିଏ ପାର୍ଶ୍ୱରେ କିଛି କିଛି ସ୍ଥାନରେ ପିଚୁ ପଡ଼ିଥିବା ବେଳେ ବାକି ରାସ୍ତା ଖଣ୍ଡିଆ ଖାବରା ହୋଇ ରହିଛି, ଯାହାଫଳରେ ଅନେକ ସମୟରେ ରାସ୍ତା ଉପରେ ତେଲ ଟ୍ୟାଙ୍କର ଓଲଟିବା ଭଳି ବହୁ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଭଞ୍ଜନଗର ନିକଟ କଇଣ୍ଡିଠାରେ କିଛିଦିନ ପୂର୍ବେ ଏହି ନିର୍ମାଣାଧୀନ ରାସ୍ତାରେ ଏକ ମାଲ ବୋଝେଇ ଟ୍ରକ୍ ଏକ ଘର ଭିତରକୁ ପଶିଯିବାରୁ ଘରଟି ଭାଙ୍ଗି ନଷ୍ଟ ହୋଇଥିବା ବେଳେ ସୌଭାଗ୍ୟବଶତଃ କାହାର କିଛି କ୍ଷତି ଘଟିନଥିଲା। ସେହିପରି ଜରୁରୀକାଳୀନ ସେବା ଯୋଗାଉଥିବା ଆମ୍ବୁଲାନ୍ସ, ଦମକଳ ଭଳି ଯାନବାହନ ଚଳାଚଳ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାସ୍ତାକୁ ଲାଗି ପୋଖରୀ ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ରାସ୍ତା କଡ଼ରେ ଗାର୍ଡୱାଲ ମଧ୍ୟ ନାହିଁ। ପ୍ରାୟ 6 ମାସ ପୂର୍ବେ ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ପଚାରିବାରୁ କାମ ଚାଲିଛି, ଅତି ଶୀଘ୍ର ଶେଷ ହୋଇଯିବ ବୋଲି କହିଥିଲେ। ହେଲେ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଠିକା ସଂସ୍ଥାର ଅବହେଳା କାରଣରୁ ସ୍ଥାନୀୟ ଜନସାଧାରଣ ହଇରାଣ ହେଉଛନ୍ତି ବୋଲି ଅଭିଯୋଗ ଉଠୁଛି। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି କରାଯାଉଛି।
ଆଜ୍ଞା, ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ସୁରେନ୍ଦ୍ର କୁମାର ଜେନା। ଆମର ଗ୍ରାମ ହେଉଛି ଲୁଦୁଲୁଦି।
ଏଇଟା ହେଉଛି ଆଜ୍ଞା ବିଜୟୱାଡ଼ା ରାଞ୍ଚି କରିଡର ଜାତୀୟ ରାଜପଥ। ଆଉ ଆପଣ ତ ଏଇ ରାସ୍ତାରେ ପ୍ରତିଦିନ ଯିବା ଆସିବା କରୁଛନ୍ତି, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା କହିଲେ ଆଜ୍ଞା, ଏବେ ତ ଦେଖୁଛନ୍ତି ରାସ୍ତା ଏଇଠୁ ଏତିକି ଠିକ୍ ଠାକ୍ ଅଛି, କିନ୍ତୁ ୪ବର୍ଷ ହେଲା କାମ ଲାଗିଲାଣି। ବହୁତ ଜାଗାରେ ଖାଲ ଖଣା ଏମିତି ସବୁ ହେଇକି ରହିଛି, ସମ୍ପୂର୍ଣ୍ଣ ହେଇପାରୁନି, ଯଦ୍ୱାରା କି ବାରମ୍ବାର ଦୁର୍ଘଟଣା ଘଟୁଛି ଆଉ ଗମନାଗମନରେ ସବୁବେଳେ ଭୟ ରହୁଛି। ଆଉ ସରକାର ୟା ଉପରେ ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ବଡ଼ ଦୁଃଖର କଥା, ଲୋକଙ୍କ ଅସୁବିଧାକୁ କାହାର ନଜର ପଡ଼ୁନି, ନା ରାଜନେତା ନା ସରକାର, କାହାର ନଜର ପଡ଼ୁନି, ଯେଉଁଥିପାଇଁ ଜନସାଧାରଣ ସମସ୍ତେ ହନ୍ତସନ୍ତ ହେବାକୁ ପଡ଼ୁଛି।
ପ୍ରତିଦିନ ରାସ୍ତାରେ ପ୍ରାୟ କେତେ ଗାଡ଼ି ମଟର ଯିବା?
ହଜାର ହଜାର ସଂଖ୍ୟାରେ ଆଜ୍ଞା, ଯେହେତୁ ଜାତୀୟ ରାଜପଥ ଏଇଟା, ହଜାର ହଜାର ସଂଖ୍ୟାରେ ଯାନବାହନ ଗତାଗତ କରୁଛି। କିନ୍ତୁ କୋଉଠି ନା କୋଉଠି ଦୁର୍ଘଟଣା ମଧ୍ୟ ହେଇଥାଉଛି।
ହେଲେ ରାସ୍ତା ସମସ୍ୟା ହିଁ ତାହେଲେ ମୁଖ୍ୟ କାରଣ?
ଆମର ଏଇ ପରିବେଶ ପାଇଁ ଦେଖିବାକୁ ଗଲେ ରାସ୍ତା ସମସ୍ୟା ହିଁ ବଡ଼ ସମସ୍ୟା।
ହେଲେ କ'ଣ କହିବା ପାଇଁ ବେଶୀ ଚାହିଁବେ?
ମୁଁ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି ଯେ ଯେତେ ଜଲ୍ଦି ହେବ ଏ ରାସ୍ତାଟାକୁ ସମ୍ପୂର୍ଣ୍ଣ କରନ୍ତୁ ଆଉ କମ୍ ସେ କମ୍ ଲୋକମାନଙ୍କର ଏ ଦୁର୍ଘଟଣାରୁ ମୁକ୍ତି ମିଳିବ, ଏହା ହିଁ ମୁଁ ନିବେଦନ କରିବି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜେ.କେ. ପଟ୍ଟନାୟକଙ୍କ ରିପୋର୍ଟ, ଜନନୀ ଟିଭି।